ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର କୋଣାର୍କକୁ ଭୁବନେଶ୍ୱର ବରମୁଣ୍ଡା ଓ ମାଷ୍ଟର କ୍ୟାଣ୍ଟିନ୍ରୁ 70-71 ନମ୍ବର ରୁଟ୍ରେ ଚାରୋଟି ମୋ ବସ୍ ଚଳାଚଳ କରୁଥିଲା। ଘରୋଇ ବସ୍ ମାଲିକମାନେ ମୋ ବସ୍କୁ ବନ୍ଦ କରିବା, ଅଟକ ରଖିବା, ଡ୍ରାଇଭରଙ୍କୁ ମାଡ଼ ମାରିବା ଓ ଢେଲା ମାଡ଼ କରିବା ଘଟଣାରେ ଭୟଭୀତ ଅଛନ୍ତି ମୋ ବସ୍ କର୍ମଚାରୀ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିଶ୍ୱରଞ୍ଜନ ବିଶ୍ୱଶ୍ରୀ।
କୋଣାର୍କକୁ ମୋ ବସ୍ ଯେଉଁ ଯାତାୟାତ କରୁଛି, ତା ଦେହରେ 71 ନମ୍ବର ରୁଟ୍ରେ ଏବେ ଯାତାୟାତ ବନ୍ଦ ରହିଛି। ବରମୁଣ୍ଡାରୁ କୋଣାର୍କ ଯେଉଁ ବସ୍ଟି ପୂର୍ବରୁ ଚାଲୁଥିଲା, ତାକୁ କାହିଁକି ଅନିଶ୍ଚିତ ପାଇଁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ତାକୁ ନେଇକି କୋଣାର୍କର ଯେଉଁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଅଛନ୍ତି, ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକ ଏବଂ ମହିଳାମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ବରମୁଣ୍ଡାରୁ କୋଣାର୍କକୁ ଯେଉଁ ମୋ ବସ୍ ଚାଲୁଥିଲା 71 ନମ୍ବର ରୁଟ୍ରେ, ସେ ରୁଟ୍ରେ ଚାଲିବା ପାଇଁ। ଆମ ସହିତ କିଛି ମହିଳା ଯୋଡ଼ି ହୋଇ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ଡିମାଣ୍ଡ କ'ଣ କରୁଛନ୍ତି?
ଡିମାଣ୍ଡ, ମୋ ବସ୍ ଆମର ଯେମିତି ଚାଲୁଛି ସେମିତି, ମାନେ ଯେଉଁ 71 ରୁଟ୍ରେ ଚାଲୁନି, ସେ ଚାଲିବା ଦରକାର। ସମସ୍ତଙ୍କ ବୃଦ୍ଧଜୀବୀମାନଙ୍କୁ, ମହିଳାମାନଙ୍କୁ, ସମସ୍ତଙ୍କୁ ସହଯୋଗ ଇଏ ହେଲା ଆମେ ଖୁସି ହେବୁ।
ଆଚ୍ଛା, ଆପଣ କ'ଣ କହିବେ? କ'ଣ ଦାବି ରଖୁଛନ୍ତି ଆପଣ?
ଆମ ମୋ ବସ୍ଟା ଚାଲିଲେ ସମସ୍ତଙ୍କର ଉପକୃତ ହେବ, କାରଣ ମହିଳାମାନେ ଆଉ ଯେମିତି ଗାଡ଼ି ମଟର ଯାଉଛି, ଏ ଯେଉଁ ମହାସଂଘ ଯେଉଁ ଆମେ ଯେଉଁ ଯାଉଛୁ, ଯେଉଁଠି ଆମେ ଇଏ କରିବା ପାଇଁକା ମିଟିଂ ଫିଟିଂ ପ୍ରୋଗ୍ରାମ୍ ସବୁ କରିବାକୁ ଆମେ ବହୁତ ହଇରାଣ ହେଉଛୁ। ମୋ ବସ୍ ହେଲେ ଆମକୁ ସବୁ ଭଲ ଲାଗିବ, ଆମେ ସମସ୍ତେ ଯାଇପାରିବୁ ଭଲରେ।
ଆଚ୍ଛା, ଆପଣ କ'ଣ କହିବେ? ଆପଣମାନଙ୍କ ଡିମାଣ୍ଡ କ'ଣ ରହୁଛି?
ଡିମାଣ୍ଡ କ'ଣ, କୋଣାର୍କ ବହୁତ ମାନେ ପର୍ଯ୍ୟଟକ ସ୍ଥାନ ବହୁତ। ଏଇଠିକି ବହୁତ ବହୁତ ଦେଶ ଦେଶ ବହୁତ ଲୋକ ବି ଏଇଠିକି ଆସନ୍ତି। ଆଉ ମୋ ବସ୍ଟା ଚାଲିଲେ ବହୁତ ଭଲ, ବହୁତ ପର୍ଯ୍ୟଟକମାନେ ସମସ୍ତେ ବି ଯାତ୍ରୀମାନେ ଆସନ୍ତି, ଆମମାନଙ୍କ ପାଇଁ ବହୁତ ଭଲ ସୁବିଧା ହୁଅନ୍ତା। ଆମ ଦାବି ଚାଲିଲେ ବହୁତ।
ଆପଣ କ'ଣ କହିବେ? ବର୍ତ୍ତମାନ ମୋ ବସ୍କୁ ନେଇକି ଆପଣ ଯେଉଁ ଦାବି କରୁଛନ୍ତି, କ'ଣ?
କ୍ରୁଟ୍ ଏକ ସରକାରୀ ସଂସ୍ଥା। କ୍ରୁଟ୍ର ଯେଉଁ 71 ରୁଟ୍ରେ ଯେଉଁ 71 ନମ୍ବର ବସ୍ଟି ଚାଲୁଥିଲା କୋଣାର୍କକୁ, ତାକୁ ସରକାରଙ୍କର ବୈମାତୃକ ମନୋଭାବ ପାଇଁ ଆଜି କୋଣାର୍କକୁ ବନ୍ଦ କରିଦିଆଯାଇଛି, ଯାହା ଆପଣମାନେ ଦେଖୁଥିବେ। ବର୍ତ୍ତମାନ ମହିଳା, ଯୁବକ ଏବଂ ବୁଦ୍ଧିଜୀବୀ ସମସ୍ତେ ଆଜି ଜଡ଼ିତ ଅଛନ୍ତି। 71 ନମ୍ବର ରୁଟ୍ରେ 71 ନମ୍ବର ବସ୍ କୋଣାର୍କକୁ ଚାଲିବା ଦରକାର, ଆମର ଏହା ଦାବି।
କୋଣାର୍କ ଏକ ବିଶ୍ୱ ପ୍ରସିଦ୍ଧ ଜାଗା। ଏଇଠିକି ଯେଉଁମାନେ ଆସୁଛନ୍ତି, ଦୂର ଦୂରାନ୍ତରରୁ ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କର ସୁବିଧା ପାଇଁ ଯେଉଁ ବରମୁଣ୍ଡାରୁ ଯେଉଁ କୋଣାର୍କ ଯେଉଁ ମୋ ବସ୍ ଯେଉଁ ବନ୍ଦ ହେବା, ସେଇଟା ଦୁର୍ଭାଗ୍ୟଜନକ କଥା ଏ କୋଣାର୍କ ଅଞ୍ଚଳବାସୀ ପାଇଁ। ସେଥିପାଇଁ ଆମେ କୋଣାର୍କ ସୁରକ୍ଷା ସମିତି ତରଫରୁ ଦାବି କରୁଛୁ, ଏ ବସ୍ ଶୀଘ୍ର ଚଳାଯାଉ, ନହେଲେ ବିଗତ ଦିନରେ ଆହୁରି ଆନ୍ଦୋଳନ ମୁଣ୍ଡ ଟେକିବ।
ନିଶ୍ଚିତ ରୂପରେ ଆଉ ଜଣେ ଶିକ୍ଷାବିତ୍ ଅଛନ୍ତି, ସମାଜସେବୀ। ଆଜ୍ଞା, କ'ଣ କହିବେ? ଏଇ ଯେଉଁ ମୋ ବସ୍ ଚାଲିବା ପରେ ପ୍ରାଇଭେଟ୍ ଆଉ ମୋ ବସ୍ ଭିତରେ ଗୋଟେ ଟସଲ ହେଉଛି, ଏହାର ଭିତରେ କିନ୍ତୁ ପର୍ଯ୍ୟଟକଙ୍କ ଡିମାଣ୍ଡ, ସ୍ଥାନୀୟ ଲୋକଙ୍କ ଡିମାଣ୍ଡ ରହୁଛି, ମୋ ବସ୍ର ଫାସିଲିଟିକୁ ନେଇ ସେମାନେ ମାନେ ତାକୁ ଆକ୍ସେପ୍ଟ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଏହା ହେଉଛି ଆମ କୋଣାର୍କର ଗୋଟେ ସ୍ୱାଭିମାନର ପ୍ରଶ୍ନ। ଆମେ ସମସ୍ତେ ଦଳ ବର୍ଣ୍ଣ ନିର୍ବିଶେଷରେ ଯୁବକମାନେ ସମସ୍ତେ ଏକାଠି ହେଇଛନ୍ତି। କୋଣାର୍କଟା ଗୌରବର କଥା ଅଛି। ତେଣୁ ଯେଉଁ 71 ନମ୍ବର ରୁଟ୍ରେ ଚାଲୁଥିଲା ଯେଉଁ ମୋ ବସ୍, ତାହା ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି, ଏଥିରେ କିଛି ଦ୍ୱିମତ ନାହିଁ। ତେଣୁ ତୁରନ୍ତ ଯଥାଶୀଘ୍ର ବରମୁଣ୍ଡା ବସଷ୍ଟାଣ୍ଡ କୋଣାର୍କ ଚାଲୁ, ପର୍ଯ୍ୟଟକ, ସ୍ଥାନୀୟ ଲୋକମାନେ ଏବଂ ବିଭିନ୍ନ ପ୍ରକାର ସେ ରୁଟ୍ରେ ସମସ୍ତେ ଖୁସି ହେବେ ଏବଂ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି।
ଦେଖନ୍ତୁ, ଯେଉଁ ମୋ ବସ୍ରେ ଯେଉଁଭଳି ଫାସିଲିଟି ଏବେ ରହୁଛି, ତାକୁ ନେଇ ଆପଣମାନେ କ'ଣ ମତ ଦେବେ? କେତେ ସୁବିଧା ହେଉଛି ଲୋକ?
ସେଥିପାଇଁ ତ ସମସ୍ତେ ଖୁସି। ମାନେ ସରକାରଙ୍କର ଯେଉଁ ଯୋଜନା ଅଛି, ତାହା ଜନସାଧାରଣ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ତେଣୁ ଯେତେ ଫାସିଲିଟି ଅଛି, ତାହା ପାଇଁ ଲୋକମାନେ ଖୁସି ଅଛନ୍ତି ଏବଂ ସେଇ ରୁଟ୍ରେ ଯେଉଁ ଚାଲୁଥିଲା ଆଗରୁ, ତାକୁ ଡିମାଣ୍ଡ ସମସ୍ତଙ୍କର ଦଳ ବର୍ଣ୍ଣ ନିର୍ବିଶେଷରେ ଯେ କୋଣାର୍କକୁ ଚାଲୁ।
ଦେଖନ୍ତୁ, ମୁଁ ଗୋଟେ କହି ରଖିବାକୁ ଚାହିଁବି, ଯେଉଁ ମୋ ବସ୍ ଏବେ ଯେଉଁ ଫାସିଲିଟି ଦେଉଛି, ଆପଣ ମୋ ବସ୍ ଆପ୍ ଲୋଡ଼୍ କଲା ପରେ ଆପଣ ସମୟାନୁବର୍ତ୍ତିତା, ସମୟ ଅନୁସରଣ କରୁଛି, ଆପଣ ସେଇ ଜାଗାରେ ପହଞ୍ଚି ପାରୁଛନ୍ତି, ବସ୍କୁ ପାଇପାରୁଛନ୍ତି। ଏହା ସହିତ ଯେଉଁ ଦରଦାମ ଯେଉଁ ରହିଛି, ଯେତେବେଳେ ପ୍ରାଇଭେଟ୍ ବସ୍ ଅଧିକ ପଇସା ନେଉଛନ୍ତି, ପର୍ଯ୍ୟଟକଙ୍କ ଠାରୁ ଅଧିକ ପଇସା ନେଉଛନ୍ତି, ସେ ସମୟରେ ବର୍ତ୍ତମାନ ମୋ ବସ୍ କମ୍ ପଇସା। ଆଜ୍ଞା, ମୋ ବସ୍ରେ ବର୍ତ୍ତମାନ ଯେଉଁଭଳି ଭାବରେ କମ୍ ପଇସା ନିଆଯାଉଛି, ପ୍ରାଇଭେଟ୍ ବସ୍ ବାଲା ଅଧିକ ପଇସା ନେଉଛନ୍ତି, ତାକୁ ନେଇ କ'ଣ କହିବେ ଆପଣମାନେ? ସରକାରଙ୍କୁ କ'ଣ ଡିମାଣ୍ଡ ରଖିବେ ଯେ ମୋ ବସ୍ଟି ଚାଲୁ ବୋଲି ସୁବିଧା?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କୋଣାର୍କକୁ ମୋ ବସ୍ ଚଲେଇଥିଲେ ଏବଂ ପୁରୀରୁ କୋଣାର୍କ ମୋ ବସ୍ ଚାଲିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଦାବି କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରତିଶ୍ରୁତି ରକ୍ଷା କରି ପୁରୀରୁ କୋଣାର୍କ ଚାଲିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଏ ଯେଉଁ 71 ନମ୍ବର ବସ୍ଟି ବନ୍ଦ ହେଇଛି, ଆମର ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତ ବେହେରା ଏବଂ ତା ପ୍ରତି ଆମର ଯେଉଁ ଯାଇଥିଲେ ଦୁର୍ଗା ବାବୁ ସାମ୍ବାଦିକ ଏବଂ ଏ ବାବୁ ଯାଇଥିଲେ ସାମ୍ବାଦିକ, ଯେଉଁମାନେ ଯାଇଥିଲେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ମଧ୍ୟ ଲାଗିଛନ୍ତି ମୋ ବସ୍ଟି କେମିତି କୋଣାର୍କରୁ ପୁରୀ ଇଏ ଭୁବନେଶ୍ୱର ଚାଲିବ।
ଅସୁବିଧା କୋଉଠି ରହିଲା? କାହିଁକି ବନ୍ଦ ହେଲା ଆପଣ?
ଅସୁବିଧାଟା ହେଉଛି, ଖଳନାୟକ ହେଉଛନ୍ତି ପ୍ରାଇଭେଟ୍ ବସ୍ ବାଲା, ବୁଝିଲେ କି, ତାଙ୍କର ଇନକମ୍ ନାହିଁ। ତେଣୁ କରିକିରି ମୋ ବସ୍ଟା ସେ ପ୍ରାଇଭେଟ୍ ବାଲା ଗୋଟେ ତ ଅତୀତରେ ଗଣ୍ଡଗୋଳ ହେଇଥିଲା।
ଦେଖନ୍ତୁ, ଗୋଟେ ପଟେ ପ୍ରାଇଭେଟ ବସ୍ ବାଲା ଆପଣଙ୍କୁ ଭୁବନେଶ୍ୱରରୁ କୋଣାର୍କ 100 ଟଙ୍କା ଫିସ୍ ନେଉଛନ୍ତି, ଏଠି ଘର ମୋ ବସ୍ ନେଉଛି ଏସି ବସ୍ 75 ଟଙ୍କା। ତା ଭିତରେ ପୁଣି ଅସୁବିଧା କେଉଁଠି ରହୁଛି ଯେ ଅଳ୍ପ ସଂଖ୍ୟକ ଲୋକ ଯାତ୍ରୀ ସୁବିଧାରେ ଆସିପାରୁଛନ୍ତି, ମୋ ବସ୍ କାହିଁ ବିରୋଧ, ମୋ ବସ୍କୁ କାହିଁ ସେମାନେ ବିରୋଧ କରୁଛନ୍ତି?
ଶୁଣନ୍ତୁ, ମୋ ବସ୍ ବିରୋଧ କରାଯାଉଛି, ତାଙ୍କର ବି ଇନକମ୍ ଦରକାର, ତାଙ୍କର ଯେଉଁ ଇନକମ୍ଟା ହାମ୍ପର କରୁଛି, ତେଣୁ କରିକିରି ମୋ ବସ୍ଟା ସମସ୍ତେ ଫେଭର କରୁଛନ୍ତି।
ତାଙ୍କର ମନମାନି ବଢ଼ିଛି କି? ମନମାନି ବଢ଼ିଛି?
ମନମାନି ବଢ଼ି ନାହିଁ।
ନାଇଁ, ପ୍ରାଇଭେଟ ବସ୍ ବାଲାଙ୍କର ମନମାନି ବଢ଼ୁଛି।
ହଁ, ପ୍ରାଇଭେଟ ବସ୍ ମାନଙ୍କର ଇଏ ନାହିଁ, ତାଙ୍କର ଗୋଟେ ଏକତା ହେଇକିରି ଚଲେଇଛନ୍ତି। ଏଇଟା ବନ୍ଦ ହେଲେ ସେମାନଙ୍କର ଇନକମ୍ ଅଧିକା ହେବ। ତେଣୁ କରିକିରି ଆମର ମନ୍ତ୍ରୀ ମହୋଦୟ ତୁଷାରକାନ୍ତ ବେହେରା ଏବଂ ଏ ବାବଦରେ ଜୋରସୋର ଲାଗିଛନ୍ତି, ଖୁବ୍ ନିକଟରେ ଇଏ କରିବେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ସେମାନଙ୍କର ଯେଉଁ ଦାବି ରହୁଛି, ଯେଉଁ ମୋ ବସ୍ର ସୁବିଧା, ସେ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ସେଥିପାଇଁ ବସ୍ ଗୁଡ଼ିକ ପୁଣି ସେ ରୁଟ୍ରେ ଚାଲିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।